ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଇମେଜ୍ ଆସେଟ୍ ୟା ଉପରେ କ୍ଲିକ୍ କରିନେବେ। ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବେ। ତାପରେ କ୍ରସ୍ ଉପରେ କ୍ଲିକ୍ କରିନେବେ। ତାପରେ ଟାଇମ୍ ଲାଇନ୍କୁ ଟିକେ ବଢ଼େଇ ନେବେ ଏଭଳି ଭାବରେ। ତାପରେ ବ୍ୟାକ୍ କରିନେବେ। ତାପରେ ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ଆପଣଙ୍କ ମନପସନ୍ଦ ଅନୁସାରେ ଗୋଟିଏ ଭିଡ଼ିଓ ନେଇଯିବେ। ମୁଁ ଗୋଟିଏ ମୋର ଭିଡ଼ିଓ ନେଇଯାଉଛି। ଏଇ ଭିଡ଼ିଓଟାକୁ ନେଇଯାଉଛି। ତ କ'ଣ କରିବା ଆମେ? ୟାକୁ କ୍ରପ୍ କରିବା। ତ କ୍ରପ୍ କରିବା ପାଇଁ କ'ଣ କରିବା? ବ୍ୟାକ୍କୁ ଯିବା। ଏଠି ଦେଖନ୍ତୁ, ଭିଡ଼ିଓ ଉପରେ ଟଚ୍ କରିନେବା। ତାପରେ ଏଠି ସ୍କ୍ରୋଲ୍ କରିନେବା ତଳକୁ। ଏଠି ଦେଖନ୍ତୁ ଲେଖା ହେଇଛି କ୍ରପିଂ, ୟା ଉପରେ କ୍ଲିକ୍ କରିନେବା। ତାପରେ କୋଣରେ ଏଭଳି ଭାବରେ ସ୍ୱାଇପ୍ କରିନେବା। ଏଭଳି ଭାବରେ ଏଇ କୋଣରୁ ବି ସ୍ୱାଇପ୍ କରିନେବା। ତାପରେ ବ୍ୟାକ୍ କରିନେବା। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଲଗାଇବେ, ଆଡ଼ଜଷ୍ଟ କରିନେବେ। ମୁଁ ଏଭଳି ଭାବରେ ଲଗାଇ ଦେଉଛି। ଆପଣ ଚାହିଁଲେ ଯେକୌଣସି ଭାବରେ ବି ୟାକୁ ଲଗାଇ ପାରିବେ। ଏଭଳି ଭାବରେ ଏମିତି ଲଗାଇ ପାରିବେ, ନଚେତ୍ ଏମିତି ବି ଲଗାଇ ପାରିବେ। ତ ମୁଁ ଏମିତି ୟାକୁ ଲଗାଇ ଦେଉଛି ଏଭଳି ଭାବରେ ଏମିତି। ତାପରେ ହୋଇଗଲା। ତାପରେ ବ୍ୟାକ୍ କରିନେବେ। ତାପରେ ଆପଣଙ୍କର ଟିକେ ପ୍ଲେ କରିନେଉଛି। ତାପରେ ଦେଖନ୍ତୁ।
ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟର।
ତ ଏଭଳି ଭାବରେ ଆପଣ ଆପଣଙ୍କ ଭିଡ଼ିଓ କିମ୍ବା ଫଟୋକୁ କ୍ରପ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ।